ଗତକାଲି ଯେଉଁ କୋଣାର୍କ ଏକ୍ସପ୍ରେସଟା ମୁମ୍ବାଇରୁ ଭୁବନେଶ୍ୱର ଆସିଥିଲା, ପ୍ଲାଟଫର୍ମ ନମ୍ବର 2ରେ ରାତି 11:30 ବେଳକୁ ଆସିଥିଲା। ତାପରେ ସୁଇପିଂ ଷ୍ଟାଫ୍ ଆମର 3ଟା ବେଳକୁ ଆସିଲେ। ସେମାନେ ଯେତେବେଳେ ସୁଇପିଂ କରିବା ପାଇଁ କୋଚ୍ ଭିତରକୁ ଗଲେ, ଗୋଟେ ଜେନେରାଲ କୋଚ୍ ଭିତରକୁ, ସେମାନେ ଦେଖିଲେ ଯେ ସେଥିରେ ଏଇ ଆଇଟମ୍ସ ଗୁଡ଼ାକ ଅଛି, ସ୍କାଟର୍ଡ କଣ୍ଡିସନରେ ପଡ଼ିଛି। ତ ସେମାନେ ଇଭିନ୍ କହିଲେ ଯେ ସେମାନେ ଗୋଟେ କିଛି ଶବ୍ଦ ଶୁଣିଲେ ବୋଲିକି ସେ ଯାଇଥିଲେ ଗୋଟେ, କିନ୍ତୁ ଫଟକା ଭଳିଆ ଫୁଟିଲା ଭଳିଆ ଶବ୍ଦ। ଯଦିଓ କିଛି ଫୁଟିଲା ଭଳିଆ ସେଠି କିଛି ସେମିତି କିଛି ପାଇଲୁନି। ଯଦିଓ ସେ ତାଙ୍କ କହିବା ଅନୁଯାୟୀ ସେଟାକୁ ଆମେ ତାଙ୍କର ଷ୍ଟେଟମେଣ୍ଟ ଆଉ ବୟାନଟାକୁ ରେକର୍ଡ଼ କରୁଛୁ। ତ ଏନିୱେ, ତ ସେ ଯେତେବେଳେ ଆସିକି ଆମେ ଚେକ୍ କଲୁ, ଚେକ୍ କଲା ପରେ ଏଇଟା ସସ୍ପେକ୍ଟେଡ଼ ପ୍ରଡ଼କ୍ଟସ୍ ଗୁଡ଼ା ରହିଲା ପରେ ଆମେ ତାକୁ ଜବତ କଲୁ। ସିଜର କରିକି ତାକୁ ଡଗ୍ ସ୍କ୍ୱାଡ଼ ବାକି ଅଦର ଇଏରେ ବର୍ତ୍ତମାନ ଆମେ ଦେଉଛୁ ବିଡିଏସ୍କୁ, ବମ୍ ଡିସ୍ପୋଜାଲର ସୁଇଟେବୁଲ୍ ଅଥରିଟିକୁ ଦେଉଛୁ, ଜଣାଉଛୁ। ସେ ଆସିବେ, ସେଇଟା ଯାଞ୍ଚ କରିବେ। ୟା ବିରୁଦ୍ଧରେ ଆମେ ଗୋଟେ କେସ୍ ବି ରେଜିଷ୍ଟ୍ରି କରିଛୁ, ଯେଉଁଟାକି ଆପଣଙ୍କର explosive and inflammable article prohibit ଟ୍ରେନ୍ରେ ନେବା ଗୋଟେ ଅପରାଧ, ଗୁରୁତର ଅପରାଧ। ତାର ଧାରା 164 railway act ଆଉ 153 endangering safety of passengers travelling on railways, ଏଇ ଦୁଇଟା ନନ୍ ବେଲେବୁଲ୍ ସେକ୍ସନ୍ ସାଙ୍ଗରେ, ଅଦର ସେକ୍ସନ୍ ସାଙ୍ଗରେ। ଆମେ ଏପର୍ଯ୍ୟନ୍ତ ସନ୍ଦେହ କରୁଛୁ ଏଇଟା ଫ୍ରମ୍ ବିଶାଖାପାଟଣା ପର୍ଯ୍ୟନ୍ତ ଆମେ ଚେକ୍ କରିବୁ। CCTV footage ଗୁଡ଼ାକ ବିଭିନ୍ନ ଜାଗାରୁ ଚେକ୍ କରିବୁ। ଏ ଅନୁସନ୍ଧାନର ପାର୍ଟରେ ଅଛି। ଆଉ ଏଠି ବି ଆମର ଦେଖୁଛୁ, ଫାଇଣ୍ଡ ଆଉଟ୍ କରୁଛୁ ଏପର୍ଯ୍ୟନ୍ତ। ଏଇଟା ଇନ୍ ଜେନେରାଲ୍ ଆମେ ଯେଉଁ ମାନେ ୟୁଜ୍ କରୁଛୁ, ଏଇଟା ଲାଇଟିଂ ପାଇଁ ଗୋଟେ ଇନଫ୍ଲେମେବଲ୍ ଇଏଟା ହୁଏ, ଯେଉଁ ସମୁଦ୍ର କୂଳ ଏରିଆ, ଅନ୍ଧାର ଏରିଆ ଗୁଡ଼ାକ ଲାଇଟିଂ ପାଇଁ ୟୁଜ୍ ହୁଏ ବୋଲି ଆମେ ସସ୍ପେକ୍ଟ କରୁଛୁ। ମୁଁ ଆକୁ ରୁଲ୍ ଆଉଟ୍ କିଛି କରିବିନି, କୌଣସି ପସିବିଲିଟିକୁ, କୌଣସି ପ୍ରକାର ଜିନିଷକୁ ମୁଁ ରୁଲ୍ ଆଉଟ୍ କରିବିନି। ଇଏ ବିଭିନ୍ନ ପ୍ରକାର କାରଣ ହେଇପାରେ, ସେ ଭିତରୁ ଏଇଟା ବି ହେଇପାରେ, ନ ବି ହେଇପାରେ, କିନ୍ତୁ ମୁଁ କୌଣସି ଇଏଟାକୁ ରୁଲ୍ ଆଉଟ୍ କରିବି ନାହିଁ। ଏଇଟା ଆକ୍ଚୁଆଲି ଟ୍ରେନ୍ରେ କ୍ୟାରି କରିବା ହିଁ ବହୁତ ବଡ଼ ଅପରାଧ। ନନ୍ ବେଲେବୁଲ୍ ସେକ୍ସନ୍ ଅଛି ମାନେ ବିପଜ୍ଜନକ ହିଁ, ନିଶ୍ଚିତ ରୂପରେ ଏଇଟା ବିପଜ୍ଜନକ। ଆଉ ଇଏ ଯିଏ କ୍ୟାରି ଆଉଟ୍ କରିଛି ବା ଯିଏ କ୍ୟାରି ଆଉଟ୍ କରିଛନ୍ତି, ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ବି ବହୁତ କିଛି ଗୁରୁତର ଅପରାଧ କରିଛନ୍ତି। ଆକ୍ଚୁଆଲି ସବୁ ଜାଗାରେ ଆପଣଙ୍କର ବିଭିନ୍ନ ଜାଗାରେ ଆପଣ ଦେଖିବେ ଯେ metal detector, door frame detectors, ତାପରେ ଲଗେଜ୍ ସ୍କାନର୍ସ ଗୁଡ଼ାକ ଇନଷ୍ଟଲ୍ ହେଇଛି। ଆଉ କେଉଁଠି ବି କେଉଁଠି ନା କୌଣସି ହିସାବରେ ସୁରକ୍ଷାରୁ ଇଏରୁ ବା ବିଭିନ୍ନ ଆଡ଼ୁ ସୁବିଧା ଦେଖିକି ବା ବିଭିନ୍ନ ଅପରାଧୀମାନେ ଯେମିତି ବିଭିନ୍ନ ଆଡ଼ୁ ଏପଟ ସେପଟୁ ଚେଷ୍ଟା କରିକି ଆଣୁଛନ୍ତି, ଆଉ ଆମେ ଚେଷ୍ଟା କରୁଛୁ ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ। ନାଇଁ, ଷ୍ଟ୍ରିକ୍ଟ ଷ୍ଟେପ୍ସ ନେବା ପାଇଁ ଆମେ ବର୍ତ୍ତମାନ ବହୁତ କିଛି ଷ୍ଟେପ୍ ନେଇଛୁ। ଆପଣ ଦେଖିଥିବେ ବି ଭୁବନେଶ୍ୱର ରେଲୱେ ଷ୍ଟେସନରେ ବିଭିନ୍ନ ଜାଗା ଗୁଡ଼ାକରେ CCTV ନୂଆ ଇନଷ୍ଟଲ୍ କରାଯାଉଛି। ଆଉ ତାପରେ ସେକେଣ୍ଡ ହେଲା କିଛି ଗେଟ୍ସ ଗୁଡ଼ାକ ସବୁ ଷ୍ଟ୍ରିକ୍ଟଲି ମ୍ୟାନ୍ଡ କରାଯାଉଛି। ଆଉ ଏସବୁ ଆମର ଚାଲିଛି, ଷ୍ଟେପ୍ସ ନିଆଯାଉଛି। ସେମିତି ବିଭିନ୍ନ ଜାଗାରେ ବି ସୁରକ୍ଷା ଉପରେ କଡ଼ା ଧ୍ୟାନ ଦିଆଯାଉଛି। ଆଜି ବି ଆପଣଙ୍କର ଦେଖିଥିବେ ଆମର ଗୋଟେ ଫ୍ଲାଗ ମାର୍ଚ୍ଚ ହେଉଛି, ଯେଉଁଟାକି to instill confidence among the passengers travelling on railways, ତାକି ସେମାନେ ଗୋଟେ ବିଶ୍ୱାସ ରହିବ ଯେ ହଁ ଭାଇ, ସୁରକ୍ଷା ବଳ ଅଛନ୍ତି ସବୁ ଜାଗାରେ।